ହାଇ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଏଇ ପୋଖରୀର ଯେଉଁ କଇଁ ଓ ପଦ୍ମ, ଲିଲି ବଟର, ହିନ୍ଦୀରେ କୁହନ୍ତି ଲିଲି ବଟର, ଆକୁ ଆମେ ମାଟି ପ୍ରସ୍ତୁତ କରିକି କେମିତି ଲଗେଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର କେଲୁଅ ମାଟି। ଏଇଟା ପୁରା କେଲୁଅ ମାଟି, ଶୁଖା ମାଟି ଆଣିକି ୟାକୁ ଆମେ ଗୁଣ୍ଡ କରିକି ୟାକୁ ଆମେ ବହୁତ ଯତନ ଭାବରେ ରଖିଛନ୍ତି, ଗୁଣ୍ଡ କରିଛନ୍ତି। ଇଏ ହେଲା କେଲୁଅ ମାଟି, ମାନେ ଯେଉଁ ବିଲରେ ଚାଷ ହେଉଥାଏ, ଧାନ ଚାଷ ହେଉଥାଏ, ଆଉ ସେଇ ଧାନ ଚାଷର ବିଲର ମାଟି। ଏଇ ଦେଖନ୍ତୁ, ୟା ଦେହରେ ଗୋଡ଼ି ପଥର ନାହିଁ, ଇଏ ପୁରା ନିର୍ମଳ କେଲୁଅ ମାଟି। ଆମେ ୟା ଦେହରେ କ'ଣ ଦେବା? କମ୍ପୋଷ୍ଟ ଖତ। କମ୍ପୋଷ୍ଟ ଖତ ବେଶୀ ଦେବାନି, ଆମେ ଅଳ୍ପ ଦେବା। ଏଇ ଦେଖନ୍ତୁ, ଏଇ ଅଳ୍ପ ମୁଁ ଦେଲି। ୟାକୁ ଆମେ ବହୁତ ସୁନ୍ଦର ଭାବରେ ମିକ୍ସ କରିଦେବା। ଆକୁ ଆମେ ମିକ୍ସ କରିଦେଲେ ତାପରେ ଏମିତି ଆମେ ପାଣି ଢାଳିଦେବା। ୟାକୁ ପୁରା କାଦୁଅ କରିକି ଆମେ ପୁରା ପଙ୍କ ଫିଟେଇବା। ଆମର ଏ ଗଛର ମାଟିକୁ ପଙ୍କ ହିଁ ଦରକାର। ଏ ଗଛ ପଙ୍କ ମାଟି ହେଲେ ବହୁତ ସୁନ୍ଦର ଗ୍ରୋ କରିବ, ବହୁତ ସୁନ୍ଦର ଫୁଲ ବି ଆସିବ। ୟାର ପଙ୍କ ମାଟି ହିଁ ଦରକାର। ଆମେ କମ୍ପୋଷ୍ଟ ଖତ ଆଉ କେଲୁଅ ମାଟିର କାଦୁଅ ଆଉ ଏମିତି ଆମେ ଗଛ ଲଗେଇବା। ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ପୋଖରୀ ଗାଡ଼ିଆ ଭିତରୁ ଅଣା ହେଇଛି। ଏ ହେଉଛି କଇଁ ମୂଳ, ଇଏ କଇଁ ମୂଳ, ପଦ୍ମ ମୂଳ ଆଉ ଲିଲି ବଟରର ମୂଳ। ୟାର ବହୁତ ଔଷଧୀୟ ଗୁଣ ବି ଅଛି। ଦେଖନ୍ତୁ ସାଙ୍ଗମାନେ, ୟାର ଔଷଧୀୟ ଗୁଣ ବି ଅଛି। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଗୋଲ ହେଇଛି। ୟାକୁ ହିଁ କ'ଣ ସାଲୁଙ୍କ କୁହନ୍ତି ସାଙ୍ଗମାନେ, ଏଇଟା ସାଲୁଙ୍କ କୁହନ୍ତି। ୟାକୁ ଆଣିକି ସିଝେଇକି ଛଡ଼େଇକି ଯଦି ଖାଆନ୍ତି, ଆଉ କିଏ କିଏ ବି କଞ୍ଚାରେ ଖାଇଦିଅନ୍ତି, ଆଉ ପେଟରେ ଯେକୌଣସି ରୋଗ ଅବା ଦରଦ ଥାଏ, ପେଟରେ ରୋଗ ଦରଦ ଥାଏ, ତାକୁ ଭଲ ହେଇଯାଇଥାଏ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ବହୁତ ସୁନ୍ଦର କାଦୁଅ ଫେଣ୍ଟି ହେଇଗଲା। ଏଇ ପୁରା ପଙ୍କ ଫିଟିଗଲା। ଏଇ ବହୁତ ସୁନ୍ଦର ପଙ୍କ, ଆମେ ଏମିତି ଘୁରିକି ପୁରା ପଙ୍କ ହିଁ ଫିଟେଇଦେବା। ଏଇ ବହୁତ ସୁନ୍ଦର ପଙ୍କ ଫିଟିଗଲା। ଏଇ ଦେଖନ୍ତୁ, ଆମେ ୟାକୁ ଏଇନା ଗଛ ଲଗେଇଦେବା। କେମିତି ଲଗେଇବା? ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ବଡ଼ ପଟ୍। ଏଇ ବଡ଼ ପଟ୍ ଦିହରେ ଆମେ, ଇଏ ହେଲା ଛୋଟ ପଟ୍, ଆମେ ଏଇ ଛୋଟ ପଟ୍ ଦିହରେ ଆମେ କେମିତି ଲଗେଇବା ଦେଖେଇବା। ଏଇ ଦେଖନ୍ତୁ, ଏଇଟା ମୁଁ ଏଇ ଛୋଟ ପଟକୁ ୟା ଦିହରେ ଦେଲି। ଦେଖନ୍ତୁ, ଏଇଟା ଛୋଟ ପଟଟା ମୁଁ ୟା ଏଇ ବଡ଼ ଗାଙ୍ଗଲା ଦିହରେ ଦେଲି। ତାପରେ ମୁଁ କ'ଣ କରିବି ନା, ତା ମୂଳ, ଏଇଟା ତାର ଗୋଟେ ମୂଳ। ଆମେ ଗୋଟେ ଗାଙ୍ଗଲାରେ ଦୁଇ ପିସ୍ ଦେବା। ଏଇ ଦୁଇ ପିସ୍ ଆମେ ଦେବା। ଏଇ ଦେଖନ୍ତୁ, ତାପରେ ମୁଁ କାଦୁଅ କେମିତି ପଙ୍କ ଥୋଉଛି।
ସାଙ୍ଗମାନେ, ଯଦି ତମେ ଏମିତି କଇଁ ମୂଳ କିମ୍ବା ପଦ୍ମ ମୂଳ କିମ୍ବା ଲିଲି ବଟର ମୂଳ ଆଣନ୍ତି, ଏମିତି ପଙ୍କ କାଦୁଅ କରିକି ଲଗାନ୍ତୁ, ବହୁତ ସୁନ୍ଦର ଗଛ ହବ। ଏଇ ଦେଖନ୍ତୁ, ମୁଁ କେତେ ସୁନ୍ଦର ସଜେଇ ଦଉଛି। ଆମର ଏରା ବହୁତ ସାରା କଢ଼ ବି ହେଇଛି, ଫୁଲ ବି ଆସିଯିବ। ଆମର 8 ଦିନ ସୁଦ୍ଧା ଫୁଲ ହେଇଯିବ। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଲଗେଇ ଦଉଛି। ଏଇ ଆମର ଗଛ ଅଗକୁ ପୋତିବା ନାହିଁ, ଗଛ ଅଗରେ ଆମର ପାଣି ସେଟ୍ କରିକି ରଖିବା। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଆମର ହେଲା। ଏଇ ଛୋଟ ପଟ୍ ଦିହରେ କାଦୁଅ ପଙ୍କ ରହିକି ତାପରେ ଆମର ପାଣି ସେଟ୍ କରିବା, ତା ଚାରିପଟ ପାଣି ବଡ଼ ଗାଙ୍ଗଲାରେ ସେଟ୍ କରିବା। ଦେଖନ୍ତୁ, ଇଏ ଆମର ବହୁତ ସାରା ଏଇଟା କଢ଼ ହେଇଛି। ଆଉ ଇଏ ଦେଖ, ମାଟି ପୁରା ମୁଁ ସେଟ୍ କରିଦେଲି। ଏଇ ଛୋଟ ପଟ୍ ଦିହରେ ଏଇ ମାଟି ସେଟ୍ କରିକି ରଖିଲି। ତାପରେ ଏଇ ଗାଙ୍ଗଲା ଦିହରେ ଆମେ ପାଣି ଫୁଲ୍ କରିଦେବା। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ପାଣି ଲୋଡ଼ କରୁଛି। ଏଇ ବହୁତ ସୁନ୍ଦର ପାଣି ଆମର ଚାରିପଟରେ ରଖିଦେବା, ଚାରିପଟରେ ରଖିଦେବା। ଆଉ ତାପରେ ସାଙ୍ଗମାନେ ଦେଖନ୍ତୁ, ଆମେ ଏଇଟା ହେଉଛି ଥାଲଗୁଡ଼ି ପତ୍ର। ଏଇ ଦେଖନ୍ତୁ, ୟାକୁ କୁହନ୍ତି ଥାଲଗୁଡ଼ି ପତ୍ର। ୟାକୁ ପେଟରେ ବି ଯେଉଁ ଗଣ୍ଡଗୋଳ ଥାଏ, ପେଟରେ ଯେଉଁ ରୋଗ ଥାଏ କି ଗ୍ୟାସ୍ ଦୋଷ ବି ଥାଏ, ଏଇ ଥାଲଗୁଡ଼ି ପତ୍ର ଡେଲି ଖାଲି ପେଟରେ ସକାଳୁ ଯଦି 5ଟି 6ଟି ପତ୍ର ଚୋବେଇ ଖାଆନ୍ତି, ଆଉ ସାଙ୍ଗମାନେ, ପେଟ ରୋଗ ଦୂର ହେଇଯାଇଥାଏ, ପେଟ ରୋଗ ଦୂର ହେଇଯାଇଥାଏ। ଆମେ ଏ ଫୁଲ ଗଛ ଦିହ ପାଖରେ ଆମେ ଏଇ ଥାଲଗୁଡ଼ି ଗଛ ଲଗେଇ ପାରିବା। ଲଗେଇଲେ ଇଏ ଥଣ୍ଡା, ଇଏ ଥଣ୍ଡା, ବହୁତ ସୁନ୍ଦର ଗଛ ଆମର ଗ୍ରୋ କରିବ। ମନି ପ୍ଲାଣ୍ଟ ବି ଲଗେଇ ପାରିବା। ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ଆମର କୁନି କୁନି ମାଛ ଆଣିଛନ୍ତି। ଏଇ ବହୁତ ସୁନ୍ଦର ମାଛ ଆଣିଛନ୍ତି। ଆମେ ଏଇ ବାଲ୍ଟି କୁଣ୍ଡ ଦିହରେ ମାଛ ବି ଛାଡ଼ିବା, ଏଇଠି ମାଛ ବି ଛାଡ଼ିବା। ଫୁଲ ଗଛ, ମାଛ ଆମର ବହୁତ ସୁନ୍ଦର ଗ୍ରୋ କରିବ। ଏବେ ସାଙ୍ଗମାନେ ଦେଖିଲ ତ ମୋ କଇଁ ଗଛ କେମିତି ମାଟି ପ୍ରସ୍ତୁତ କରିକି ମୁଁ ଲଗେଇଲି, ଆଉ ବଡ଼ ପଟ୍ ଦିହରେ କେମିତି ଲଗେଇଲି, କେମିତି ପାଣି ଷ୍ଟକ୍ କଲି। ଆଉ ସାଙ୍ଗମାନେ ଦେଖିଲେ, ମାଛ ବି ଦେଖିଲେ। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଆଉ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ, ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ ସବସ୍କ୍ରାଇବ୍ ନିହାତି କରିବ। ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଏବେ ରହୁଛି, ବାଏ।